ତ ଏଇ କୋଲଗେଟ୍ରେ ବର୍ତ୍ତମାନ ବୋଉ ବ୍ରସ୍ କରିବ।
ନିଅ।
ନିଅ, ବ୍ରସ୍ କର।
ଦାନ୍ତ ତୁମର ଆଉ ଇଏ କରିବନି।
ପୁରା ସଫା ହେଇଯିବ, ଘଷା।
ଜୋରି ଘଷା।
ମୁଁ ବି ନେଇ ନେବି ଟିକେ ଏଇ କୋଲଗେଟ୍ରୁ, ଅଳ୍ପ ଟିକେ ନେଇ ନେବା ବ୍ରସ୍ରେ।
ବଢ଼ିଆ ସୁନ୍ଦର ସଫା ହେଇଛି, ଦେଖନ୍ତୁ କେତେ ସୁନ୍ଦର। ସେଥିରେ ହଳଦିଆ ଦେଖାଯାଉଥିଲା, ଏବେ ସଫା କେତେ ସୁନ୍ଦର ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବନେଇବା ଦେଶୀ କୋଲଗେଟ୍। ଏ କିଛି ଦିନ ପୂର୍ବରୁ ସାରା ଓଡ଼ିଶାରେ ଗୁଟକା ବ୍ୟାନ୍ ହେଇଯାଇଥିଲା ହେଲା, କିନ୍ତୁ ପୁଣି ଶୁଣିବା ପାଇଁ ମିଳୁଛି କାଳେ ପୁଣି ପରମିସନ୍ ମିଳିଗଲାଣି, ପୁଣି ଖୁଲମ ଖୋଲା ବିକ୍ରି ହେବ। ଆଉ ଯେଉଁ କିଛି ଦିନ ଗୁଟକା ବ୍ୟାନ୍ ହେଇଥିଲା, ସେଇ ସମୟରେ କି ଗୁଟକାର ରେଟ୍ ବଢ଼ିଯାଇଥିଲା, ତାର ଦାମ ବଢ଼ିଯାଇଥିଲା, ତଥାପି ଖୁଲମ ଖୋଲା ବିକ୍ରି ହେଉଥିଲା ଆଉ ଖାଇବା ଲୋକ ଖାଉଥିଲେ। ଆଉ ଯେଉଁମାନେ ଗୁଟକା ଖାଆନ୍ତି, ଆପଣମାନେ ଟିକେ ସେମାନଙ୍କ ଦାନ୍ତକୁ ଲକ୍ଷ୍ୟ କରିବେ, ତାଙ୍କ ଦାନ୍ତ ଏକଦମ ପୁରା ହଳଦିଆ ପଡ଼ିଯାଇଥିବ, ମାନେ ଦେଖିବା ପାଇଁ ଗୋଟେ ଅସୁନ୍ଦର ଦେଖାଯାଉଥିବ ଆଉ ପାଟିରୁ ଦୁର୍ଗନ୍ଧ ମଧ୍ୟ ଆସେ ହେଲା। ତ ଆମେ ଆଜି ଯେଉଁ କୋଲଗେଟ୍ ବନେଇବା, ଦେଶୀ କୋଲଗେଟ୍, ସେଇଟାରେ ଯଦି ଆପଣମାନେ ବ୍ରସ୍ କରିବେ, ପୁରା ସେ ହଳଦିଆ ଦାନ୍ତ ଯେତେ ଖରାପ ହେଇଥାଉ, ଦାନ୍ତ ପୁରା ଚକଚକ କରିବ ହେଲା। ତ ଯେଉଁ ଭଉଣୀମାନଙ୍କର ହଜବେଣ୍ଡ ମାନେ ପାନ ଗୁଟକା ଖାଆନ୍ତି, ସେଇମାନେ ଆଜି ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କିଭଳି ଆଜି ବନେଇବା କୋଲଗେଟ୍। ଆଉ ସେଇଭଳିଆ କୋଲଗେଟ୍ ବନେଇକି ଆପଣମାନେ ଯଦି ଆପଣମାନଙ୍କ ସ୍ୱାମୀମାନଙ୍କୁ, ହଜବେଣ୍ଡମାନଙ୍କୁ ଯଦି ଦିଅନ୍ତି, ଦିନରେ 2 ଥର ଦେବେ ବ୍ରସ୍ କରିବା ପାଇଁ, ଦାନ୍ତ ପୁରା ଚକଚକ କରିବ ଆଉ ପାଟିରୁ ଦୁର୍ଗନ୍ଧ ବି ବାହାରିବନି ହେଲା। ଆଉ ଏଇଟା ବନେଇବା ପାଇଁ ବହୁତ ସହଜ, ବେଶୀ କିଛି ଜିନିଷ ବି ଆବଶ୍ୟକ ନାହିଁ, ମାତ୍ର 4ଟା ଉପକରଣ, ମାତ୍ର 4ଟା ଉପକରଣ ହେଲେ କୋଲଗେଟ୍ ରେଡ଼ି। ତ ଆଉ ବେଶୀ ଡେରି କରିବାନି, ଫଟାଫଟ ଆରମ୍ଭ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷରେ ଆମେ ବନାଉଛୁ କୋଲଗେଟ୍। ତ ସେ ପାଇଁ ଆମେ ପ୍ରଥମ ଉପକରଣ ନେଇଛୁ ଗୋଟେ ପାତି ଲେମ୍ବୁ। ଏ ଲେମ୍ବୁଟାକୁ ଆଗ ଟିକେ ଧୋଇଦେବା। ତ ଲେମ୍ବୁର ଉପକାରିତା ବିଷୟରେ ପ୍ରାୟତଃ ସମସ୍ତେ ଜାଣିଥିବେ। ଲେମ୍ବୁରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥାଏ। ତ ସେ ପାଇଁକି ଆମେ ଗୋଟେ ପାତି ଲେମ୍ବୁ ନେଇଛୁ। ଏଇଠି ଆପଣମାନେ ଭାବୁଥିବେ ଆମେ ଲେମ୍ବୁ ନେଇଛୁ ମାନେ ଲେମ୍ବୁର ରସ ଏଇଠି ବ୍ୟବହାର କରିବା। ଲେମ୍ବୁର ରସ ଜମା ବି ବ୍ୟବହାର କରିବାନି, କେବଳ ତା ଚୋପା ନେବା ହେଲା। ଲେମ୍ବୁର ଚୋପାଟା ହିଁ ଦରକାର। ଆଉ ସେ ଲେମ୍ବୁରୁ ଚୋପା ବାହାର କରିବା ପାଇଁ ଗୋଟେ ଗ୍ରେଟର ସାହାଯ୍ୟ ନେଇଛୁ। ସେ ଗ୍ରେଟର ମାଧ୍ୟମରେ ଏଇଭଳିଆ ଗ୍ରେଟ୍ କରିନେବା, ମାନେ ଛଡ଼େଇ ନେବା ଚୋପାଟା। ବାସ୍, ବେଶୀ ପ୍ରେସ୍ କରିବନି, ଖାଲି ହାଲକା ହାଲକା ଏଇଭଳିଆ ଦେଖିପାରୁଥିବେ। ଟେକିଲ କିଛି ଏଇଭଳିଆ।
ବାହାରିବ ଆହୁରି।
ହଁ, ମାନେ ମୁଁ ଏଇଠି ଲେମ୍ବୁଟା ଦିଅ, ମୁଁ ଟିକେ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ ଲେମ୍ବୁର ଖାଲି ଜଷ୍ଟ ଚୋପାଟା ନେଇ ନେବେ, ଆଉ ଭିତରକୁ କିଛି ନେବେନି, ନହେଲେ ଲେମ୍ବୁ ବାହାରିଯିବ। ଖାଲି ଚୋପାଟା ଆମର ଦରକାର। ବୋଉ ମନ ଦୁଃଖରେ କାନ୍ଦିଲୁ କାହିଁକି? ବୋଉ କାନ୍ଦୁଛି ଏଇ।
ବୋଉ ବ୍ରଶ କରିନାହାନ୍ତି, ଏଇଟା ହେଇନି ବ୍ରଶ।
ଆଉ ମୁଁ ବି ବ୍ରସ୍ କରିନି, ଆମେ 2 ଜଣ ବ୍ରସ୍ କରିବାର। ଦେଖିବୁ ତ ଦାନ୍ତ ଦେଖା ବୋଉ, ଦାନ୍ତ ଦେଖା।
ମୋ ଦାନ୍ତ ନାହିଁ ତ, ଭାଙ୍ଗା ଆଉ।
ତୁ ଦେଖା ବେ ଦାନ୍ତ। ହଁ, ନିଶିଡ଼ ସେରକୁ ନିଶିଡ଼।
କର ନିଶିଡ଼।
ନିଶିଡ଼, ତୁ ଆ କଲେ ଦାନ୍ତ ଦେଖାଯାଏ ତ, ଦାନ୍ତ କେରକ ଦେଖା ହୁଏ। ଆହୁରି ଜୋର, ଆହୁରି ଜୋର। ତ ବୋଉ ଦାନ୍ତ କେମିତି ଦେଖିପାରୁଥିବେ। ବୋଉ ବର୍ତ୍ତମାନ ବ୍ରସ୍ କରିବ ଆଉ ମୁଁ ବି ବ୍ରସ୍ କରିନି। ଆଜି ସକାଳୁ ସକାଳୁ ଭିଡ଼ିଓ ସୁଟ୍ ହେଉଛି, ତ ମୁଁ ବି ବ୍ରସ୍ କରିବି। ଆଉ ଜଣେ ଛୁଆ ତ ବ୍ରସ୍ କରିସାରିଲାଣି।
ଆଉ ତୁମରି ରୋଗ କି?
ହଁ।
ରହିମି ଦିନ 2ଟା 3ଟା।
ଆଉ ବାସ୍ ବାସ୍। ତ ଏବେ ଦେଖିପାରୁଥିବେ ଲେମ୍ବୁ ଚୋପା ଗୁଡ଼ାକୁ ବାହାରିଗଲା। ଏଇ ଏତିକି ଚୋପା ବହୁତ ହବ ହେଲା।
ତାପରେ ଯେଟା ନେଇଛୁ ଦ୍ୱିତୀୟ ଉପକରଣ ଅଦା। ସବୁ ଅଦା ଲାଗିବନି, ଏତିକି ଅଦା ଲାଗିବ ହେଲା। ଏଇଟାକୁ ଟିକେ ଛଡ଼େଇ ଦେଇଦେବ ଏମିତି। ତାପରେ ଛଡ଼େଇ ସାରିଲା ପରେ ଏତିକ ଭାଙ୍ଗି ନେବା, ଏତିକ ବହୁତ ହବ।
ତାପରେ ୟାକୁ ବି ଲେମ୍ବୁ ଭଳିଆ ସେଇଭଳିଆ କୁରି ନେବା। ଯେମିତି ଲେମ୍ବୁ ଚୋପା ଗୁଡ଼ାକୁ କୁରି ନେଇଛୁ, ଅଦାଟାକୁ ବି ସେଇଭଳିଆ କୁରି ନେବା। ତ ଏବେ ଦୁଇ ପ୍ରକାର ଉପକରଣ ହେଇଗଲା, ଇଏ ହେଉଛି ଲେମ୍ବୁ ଆଉ ଇଏ ହେଲା ଅଦା। ତାପରେ ଯେଉଁ ତୃତୀୟ ଉପକରଣଟା ଦରକାର, ସେଇଟା ହେଉଛି ତେନ୍ତୁଳି। କିନ୍ତୁ ଏଇଠି ଟିକେ ଧ୍ୟାନ ଦେବେ, ତେନ୍ତୁଳିଟା ପୁରୁଣା ତେନ୍ତୁଳି ହେଇଥିବା ଦରକାର। ତେନ୍ତୁଳିଟା ଯେତେ ପୁରୁଣା ହେବ, ମାନେ ପୁରୁଣା ତେନ୍ତୁଳି ଜାଣିବେ କେମିତି? ଏଇଭଳିଆ ପୁରା ଏକଦମ କଳା ଦେଖାଯିବ ହେଲା। ଏଇ ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ଏକଦମ କଳା ଦେଖାଯାଉଛି ହେଲା। ତ ଯେତେ ପୁରୁଣା ହେବ ସେତେ ଭଲ ହେବ।
ଦାନ୍ତଟା ଭଲ ଝଡ଼ିବ।
ହଁ, ଦାନ୍ତ ପାଇଁ ସେତେ ଭଲ।
ନୂଆ ତେନ୍ତୁଳି ବି ସେରକମ କାମ କରିବନି, ହାଲକା।
ହଁ, ନୂଆ ତେନ୍ତୁଳିଟା ଏଭଳିଆ ଦେଖା ବି ଯିବନି, ସେ ଟିକେ ଲାଲି ଦେଖାଯାଏ। ଆଉ ନୂଆ ତେନ୍ତୁଳିରେ ଏତେ ସୁନ୍ଦର ଦାନ୍ତଟା ବି ସଫା ହେବନି ହେଲା। ଯେତେ ପୁରୁଣା ତେନ୍ତୁଳି ନେବେ ସେତେ ଭଲ, ନହେଲେ ନୂଆ ତେନ୍ତୁଳି ହେଲେ ସେତେ କାମ କରିବନି ହେଲା।
ଏ ତେନ୍ତୁଳିଟାକୁ ଗୋଟେ ଚାମଚ ପାଣି ଦେଇକି 2ରୁ 1 ମିନିଟ୍ କି 2 ମିନିଟ୍ ଭିଜି ଦେଇତେ ହେବ, ବାସ୍।
ତ ଏବେ ପାଖାପାଖି 2 ମିନିଟ୍ ହେଇଗଲାଣି ଭିଜିକିରି ଥିଲା। ଏବେ ୟାକୁ ଏଇଭଳିଆ ଚକଟି ଦେବା, କାହିଁକିନା ଏଇଟା ପୁରୁଣା ତେନ୍ତୁଳି ତ ସେଇଥିପାଇଁ ତାକୁ କିଛି ସମୟ ଭିଜି ଦିଆହେଲା।
ଖଟାଟା ଚଉଟିନି ନା, ଫାଟରୁ ନାଳ ବାହାରି ପଡ଼େ।
ଏ ଇଏ ବ୍ରସ୍ କରିବନି ତ?
ନା, ସତ ବୋଉ କୁହ, ଖଟା ନାମ ନା ପାଟିରୁ ନାଳ ଗଳି ଆସିନି, ଯେତେ ଯାଉ ଟିକେ।
ତାହେଲେ ଟିକେ ଚାଖିଦେବା।
ଟିକେ ଚାଖି, ତମ ପାଟିରୁ ନାଳ ଗଲାନି।
କହୁଛ ଯେତେବେଳେ ଟିକେ ଚାଖିଦେବା। ଟିକେ ଦିଅ, ଟିକେ ଦେଲ, ଖାଲି ଟିକେ।
ଆଜ୍ଞା।
ରାଜା ବୁଝିହେଲାନି।
ନା, ରାଜା ଏରକମ ଜିନିଷ ଖାଏ ଖାଏ। ମୁଁ ଯେ ଗୋଟେ ଜିନିଷ ଖାଇବି ନା, ତ ରାଜା ପାଟିରୁ ନାଳ ବହିବ।
ସେଇଟା ହଉଛି ତେନ୍ତୁଳି।
ହଁ।
ସେଇଟା ହଉଛି ତେନ୍ତୁଳି।
ତେନ୍ତୁଳି।
ତ ବା ତାଙ୍କର ପୁରୁଣା କାଳିଆ ଷ୍ଟୋରି ଗୁଡ଼ାକୁ ଆରମ୍ଭ କରିଛନ୍ତି। ନାଇଁ, ସାଧାରଣତଃ ତେନ୍ତୁଳି ଯିଏ ବି ଯେତେବେଳେ ଖାଉଥିବ, ସେ ତେନ୍ତୁଳି ଦେଖିଲା ମାନେ ପାଟିରୁ ନାଳ ବହିବ। ମୁଁ ଏଇଠି ରଖିଛି ତେନ୍ତୁଳି, ଦେଖୁଛି ମୋ ପାଟିରୁ ନାଇଁ ନାଳ ହେଇଗଲାଣି। ଇଏ ବି ଚାଖିଲା ସେଥିରେ ବୋଉ।
ଆଉ ଯିଏ ଖଟା ଖାଉ
ନାଳ ବହିବ। ଟିକେ ଚିନି ପକେଇ ଦେଇଥିଲେ ନା ବଢ଼ିଆ ହେଇଥାନ୍ତା। ଆଉ କୋଲଗେଟ୍ କରିବାନି, ଚିନି ଗୋଳି ଖାଇଦେବା। ତ ଏବେ ତିନିଟା ଯାକ ଉପକରଣ ତ ସେଥିରେ ଦେଇସାରିଛୁ। ଏବେ ଆସିଲା ପାଳି 4 ନମ୍ବର ଉପକରଣ, ସେଇଟା ହେଉଛି ଲୁଣ। କାହିଁକିନା ଯେତେବେଳେ ସାଧାରଣତଃ କୋଲଗେଟ୍ ଆପଣମାନେ ଘଷନ୍ତି, ଯେଉଁ କୋଲଗେଟ୍ ଆପଣମାନେ ବ୍ୟବହାର କରନ୍ତି, ସେଥିରେ ଟିକେ ଲୁଣ ଅଂଶ ଥାଏ ହେଲା। ତ ସେ ପାଇଁକି ଆମେ ବି ଦେଇଦେବା ଅଳ୍ପ ଟିକେ ଲୁଣ। କେତେ ଦେବ? ହଁ, ସେଇ ଗୋଟେ ଚାମଚ ହଉ। ତ ଅଳ୍ପ ଟିକେ ଦେଇଦେଲୁ ଲୁଣ। ତାପରେ ଏହାକୁ ଆଉ କିଛି ସମୟ ଏଇଭଳିଆ ଚକଟିବା। ଦେଖିପାରୁଥିବେ, ଯେତେ ଚକଟିଲା ବେଳକୁ ସେତେ ଗୋଟେ କେମିତିଆ କୁହତ ମଣ୍ଡ ଟାଇପ୍ରେ ବାହାରୁଛି।
ଏ ଲୁଣ ଦେଖାଅ, ବଢ଼ିଆ ଟେଷ୍ଟ ଲାଗିବ।
ଏ ତମକୁ ଆଉ ଖାଇତେ ହେବନି, ଇଏ ଯେତେ ଗୁଳେଇଲା ବେଳକୁ ସେତେ ଖାଉଛି ବୋଉ ଏ।
ଲୁଣ ଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ।
ତ ହଉ ଗୁଳା। ଆଚ୍ଛା, ଚାଖିଲା ବେଳେ ଦେଖୁଛୁ।
ଏ ବୋଉ, ବଢ଼ିଆ ହେଇଛି ଲୁଣ ଦେନା।
ଆଉ କୋଲଗେଟ୍ ହେବନି। ତାପରେ ସେ ତେନ୍ତୁଳି ମଣ୍ଡ ଏଥିରେ ବାହାର କରିବା ହେଲା। ତାକୁ ଏଇଭଳିଆ ଚିପୁଡ଼ି ଦେବା ଆଉ ଗୋଟେ ଚାମଚରେ 2 ଚାମଚ ହିସାବରେ ନେବା। କେମିତିଆ ମଣ୍ଡ ବାହାରୁଛି ଦେଖିପାରୁଥିବେ। ତ ଇଏ ହେଇଗଲା ଗୋଟେ ଚାମଚ।
କେତେ ମୁଣ୍ଡିଆ।
ଏବେ ଆଉ ଗୋଟେ ଚାମଚ ନେବା, 2 ଚାମଚରୁ ଅଧିକ ହେବ। ତ ଏବେ ପୁରା 2 ଚାମଚ ହେଇଗଲା ତେନ୍ତୁଳି ମଣ୍ଡ। ଆଚ୍ଛା ବୋଉ ଦେଖ, ତା ହାତ ଗୋଡ଼ ଯେତିକି ଲାଗିଛି ସବୁ ଚାଟିକି ସଫା କର ତାହେଲେ। ସବୁ ସବୁ ଖାଅ। ହେ ଧୋଇ ଆସ ଜଲ୍ଦି, ଆମର ବ୍ରସ୍ କରିବା ବୋଉ, ବ୍ରସ୍ କରିବା ବଇଛୁ। ଏ ଖାଉଛି, ମୁଣ୍ଡ ହଲୁଛି ଦେଖ ତ।
ଖଟାଟା।
ତ ଏବେ ସଞ୍ଜୁ ହାତ ଧୋଇ ଆସିଛନ୍ତି। ଆଉ ହାତ ଧୋଇ ଆସିଲା ପରେ ଏଇ ତେନ୍ତୁଳି ମଣ୍ଡରେ ଯେଉଁ ଆମେ କୁରିକି ରଖିଥିଲୁ ଲେମ୍ବୁ ଚୁପା ଆଉ ଅଦା, ଏଇଗୁଡ଼ାକୁ ବି ପକାଇଦେବା। ତାପରେ ଏଇଠି ଆମେ ଆଉ ଗୋଟେ ଜିନିଷ ଏଡ଼୍ କରିବୁ ସେଥିରେ, ସେଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରନ୍ତି, ନ ବି ଦେଇପାରନ୍ତି। ଆମେ ନିହାତି ଦେବୁ। କାହିଁ କହିଲେ ମାନେ ଏଇଥିରେ ଯାହା ଯାହା ଉପକରଣ ପଡ଼ିଛି, ଯେତେବେଳେ ଆପଣମାନେ କେହି ବି ଜଣେ ବ୍ରସ୍ କରିବେ, ସେ ଆଉ ଛେପ ପକିବନି, ସବୁ ଖାଇଦେବେ। କାହିଁ କହିଲେ ଏଥିରେ ଲୁଣ ପଡ଼ିଛି, ତେନ୍ତୁଳି ପଡ଼ିଛି, ଅଦା, ଲେମ୍ବୁ, ଏଇଟା ସବୁ ଖାଇବା ଜିନିଷ, ତ ଯିଏ କେହି ବି ଖାଇଦେବେ। ତ ସେଇଟା ନ ଖାଇବା ପାଇଁ ଆମେ ସେଥିରେ ଟିକେ ଏଡ଼୍ କରିବା କୋଲଗେଟ୍, ଡାବରର କୋଲଗେଟ୍ ନେଇଛୁ, ଟିକେ ଖାଲି ଏଡ଼୍ କରିବା। ଆଉ କୋଲଗେଟ୍ ଟିକେ ଏଡ଼୍ କଲେ କ'ଣ ହେବ କହିଲେ, ବ୍ରସ୍ କଲାବେଳେ ଟିକେ ହାଲକା ଫେଣ ବି ବାହାରିବ। ଅଧିକା ଦେବାନି, ଖାଲି ଅଳ୍ପ ଟିକେ ଦେବା। ଦେଲେ ଆଉ ସେଟା ଛିପଟାକୁ ଆଉ କେହି ଘିଟିବା ପାଇଁ, ଖାଇବା ପାଇଁ ଚେଷ୍ଟା କରିବେନି, ସବୁ ପକେଇଦେବେ ହେଲା। ଖାଲି ଅଳ୍ପ, ବେଶୀ ନା, ଆଉ ଟିକେ, ଆଉ ଟିକେ ଦିଅ, ନହେଲେ ଖାଇଦେବେ। ବାସ୍ ବାସ୍, ଏଇଠି ଦେଖିପାରୁଥିବେ ଚାମଚ ଅଗରେ ଅଛି, ଖାଲି ଅଳ୍ପ ଟିକେ କୋଲଗେଟ୍, ବାସ୍ ଏଇ ଏତିକି ସେଥିରେ ମିଶାଇ ଦେବା। ବାସ୍, ଏବେ ଆଉ ଏଥିରେ କିଛି ବି ଦେବାର ନାହିଁ, ସବୁ ଯାକ ଭଲ ଭାବେ ଗୋଳେଇ ଦେବା।
ଏବେ ଫାଇନାଲି ରେଡି ହେଇଗଲା ଦେଶୀ କୋଲଗେଟ୍।
ହଁ, ଏବେ ଆଣ ରେ ବୋଉ।
ବୋଉ ଆଣିଛ?
ବ୍ରସ୍ ଆଣ। ବୋଉ ବି ବ୍ରସ୍ ନେଇ ଆଇଲାଣି, ଟିକେ ବୁଡ଼େଇ ନେ ସେଥିରୁ। ତ ଏଇ କୋଲଗେଟ୍ରେ ବର୍ତ୍ତମାନ ବୋଉ ବ୍ରସ୍ କରିବ।
ନିଅ।
ନିଅ, ବ୍ରସ୍ କର।
ବ୍ରସ୍ କର, ଭଲ।
ହଉ ଥାଉ।
ଦାନ୍ତ ତୁମର ଆଉ ଇଏ କରିବନି।
ପୁରା ସଫା ହେଇଯିବ, ଘଷା।
ଜୋରି ଘଷା।
ତ ସଞ୍ଜୁ ତ ବ୍ରସ୍ କରିସାରିଛନ୍ତି, କିନ୍ତୁ ମୁଁ ବ୍ରସ୍ କରିନି, ତ ମୁଁ ବି ଏଇଥିରୁ ନେଇକି ବ୍ରସ୍ କରିବି। ଆଉ ଏବେ ବ୍ରସ୍ କରିବା ପୂର୍ବରୁ ମୁଁ ମୋ ଦାନ୍ତଟା ଦେଖେଇ ଦେଉଛି, ତାପରେ ବ୍ରସ୍ କଲା ପରେ ମୋ ଦାନ୍ତଟା ଦେଖେଇବି ହେଲା। ଦାନ୍ତଟା ଭଲକି ଦେଖାଉ।
ଦାନ୍ତରେ କିନ୍ତୁ ହଳଦିଆ ଦିଶୁଛି।
ହଳଦିଆ ଦିଶୁଛି ନା?
ହଁ।
ବାସ୍, ଏବେ ବ୍ରସ୍ କରି ସାରିଲା ପରେ ମୁଁ ଦାନ୍ତଟା ଦେଖେଇଦେବି ହେଲା। ଆମ ପାଣି ଏଠିକା ପାଣି ଆମର ଟିକେ ଖରାପ ହେଲା, ସେଇଥିପାଇଁ ଟିକେ ଇଏ ହେଉଥିବ, ନହେଲେ ଆମ ଘରେ କେହି ବି ପାନ ଗୁଟକା ଖାଇବା ଲୋକ ନାହାନ୍ତି, ଖାଲି ବାପା ହେଲା। ଗୁଟକା ଖାଆନ୍ତିନି ବାପା, ଖାଲି ପାନ ଖାଆନ୍ତି। ତ ମୁଁ ବି ନେଇନେବି ଟିକେ ଏଇ କୋଲଗେଟ୍ରୁ ଅଳ୍ପ ଟିକେ ନେଇନେବା ବ୍ରସ୍ରେ, ଦେଖିପାରୁଥିବେ।
ତ ହୁଏତ କୋଲଗେଟ୍ ହେଇଥିଲେ ଅଳ୍ପ ଟିକେ ଲାଗିଥାନ୍ତା, ଏଥିରେ ଟିକେ ବେଶୀ ଲାଗିଲା। ତ ଯାହା ବି ହଉ, ଟିକେ ନେଇ ନେଇଛି। ତ ଏବେ ମୁଁ ବି ବ୍ରସ୍ କରିଦେବି। ଆଉ କେନ୍ ହଁ, ଏଇ ବାଟେ କରିବା।
ହଁ।
ଫେଣ ହେଇଯାଉଛି।
ଫେଣ ହେଇଛି।
ହୁଁ, ଫେଣ ହେଉଛି।
ଦାନ୍ତ ବି ଛାଡ଼ିବ।
ଆଉ ଗୋଟେ ଲୁଣିଆ ଲୁଣିଆ ଲାଗୁଛି।
ହଁ, କୋଲଗେଟ୍ର ଲୁଣ ଭାଗଟା ବି ଦିଆ ହୁଏ ନା।
ଟେଷ୍ଟି ଲାଗୁଛି।
ଘିଟି ଦିଅ, ଘିଟି ଦିଅ।
କୋଲଗେଟ୍ ପଡ଼ିଛି।
ତ ଛିପ ପକାଅ।
ହୁଁ, ଛିପ ବାହାର।
କେତେ ବାଟକୁ ଯାଉଛନ୍ତି ଆଉ?
ଏ ବଢ଼ିଆ ଟେଷ୍ଟ ଲାଗୁଛି। ଯଦି କୋଲଗେଟ୍ ପଡ଼ିନଥାନ୍ତା, ମୁଁ ଖାଇ ଦେଇଥାନ୍ତି। ଆଉ ବାଗଲୁ। ଆକ୍ଚୁଆଲି ବଢ଼ିଆ ଗୋଟେ ବ୍ରସ୍ କଲାକୁ ନା ଦାନ୍ତକୁ ଗୋଟେ ଯେଉଁ ଅଦାରେ ଗୋଟେ ଫିଲ୍ ଲାଗୁଛି, ଗୋଟେ ଫ୍ରେଶନେସ୍ ଲାଗୁଛି ହେଲା, ଗୋଟେ ଭଲ ଲାଗୁଛି, ସ୍ମୁଥ୍ ଲାଗୁଛି, ଫ୍ରେଶନେସ୍ ଲାଗୁଛି, ବଢ଼ିଆ ଲାଗୁଛି। ତ ଏବେ ପାଖାପାଖି 5 ମିନିଟ୍ ଆମେ ବ୍ରସ୍ କରିସାରିଲେଣି, ଆଉ ଅଧିକ ସମୟ ବ୍ରସ୍ କରିବାନି। ଏବେ ମୁହଁ ଧୋଇକି ଦେଖାଉଛି ଦାନ୍ତଟା କେମିତିଆ ଦେଖାଯାଉଛି ହେଲା। ବୋଉ, ମୁହଁ ଧୋଇବା। ଦାନ୍ତ ଯାହା ବି ଦେଖାଯାଉ, କିନ୍ତୁ ପାଟିକି ଗୋଟେ ବଢ଼ିଆ ଲାଗୁଛି ହେଲା, ଗୋଟେ ଫିଲ୍ ଗୋଟେ ବଢ଼ିଆ ହେଉଛି। ଯାହା ବି ହଉ, ମୁଁ ଏବେ ଦାନ୍ତ ଦେଖି ଦେଉଛି।
ବଢ଼ିଆ ସୁନ୍ଦର ସଫା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ସେଥିରେ ହଳଦିଆ ଦେଖାଯାଉଥିଲା, ଏବେ ସଫା କେତେ ସୁନ୍ଦର ଦେଖାଯାଉଛି।
ଖାଲି ମୋର ଗୋଟେ ଏଇ ଦାନ୍ତଟା ଟିକେ ମିଷ୍ଟେକ୍ କରୁଛି। ପିଲାଦିନେ, ଛୋଟିଆ ଦିନରେ ଯେତେବେଳେ ମୁଁ କ୍ରିକେଟ ଖେଳୁଥିଲି ନା, କ୍ରିକେଟ ମାନେ ସେ ବ୍ୟାଟ୍ର ହ୍ୟାଣ୍ଡେଲ୍ ବାଜିକି ଅଧେ ଦାନ୍ତ, ସେଇଟା ଗୋଟେ ନୁହେଁ ହେଲା, ଏଇ ଦାନ୍ତରୁ ଅଧେ ଦାନ୍ତ ଝଡ଼ିଯାଇଛି, ଅଧେ ଅଛି।
ଇଙ୍ଗରେ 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 ଦାନ୍ତଟା ସମସ୍ତେ ଦେଖନ୍ତୁ।
ତ ଏଇଭଳିଆ କୋଲଗେଟ୍ ବନେଇକି, ଦେଶୀ କୋଲଗେଟ୍ ଏଇଭଳିଆ ବନେଇକି ଯେଉଁମାନେ ସାଧାରଣତଃ ପାନ ଗୁଟକା ଖାଆନ୍ତି, ଏଇଟା କେବଳ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଏଇଭଳିଆ କୋଲଗେଟ୍ ବନେଇକି ଦିନକୁ 2 ଥର ବ୍ରସ୍ କରିବେ। ଦିନକୁ 2 ଥର ବ୍ରସ୍ କଲେ ଦେଖିବେ ଦାନ୍ତ ପୁରା ଚକଚକ କରିବ, ପୁରା ସଫା ହେଇଯିବ, ପାଟିରୁ ଦୁର୍ଗନ୍ଧ ତ ଜମା ବାହାରିବନି। ଏଇଟା ପୁରା 100% ସିଓର, ଦୁର୍ଗନ୍ଧ ଜମା ବାହାରିବନି। ତ ଆଜିର ଭିଡ଼ିଓଟା ଟିକେ ଛୋଟିଆ ହେଇଯାଇଥିବ, ଯାହା ବି ହଉ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତ ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।